କୋଭିଡ ବେଳେ କିପରି ଡାଇବେଟିସ୍ ଉପରେ କରିବେ ନିୟନ୍ତ୍ରଣ? ବିଶ୍ୱରେ ଆତଙ୍କ ଖେଳାଇ ଦେଇଛି କୋଭିଡ-19। ଦିନକୁ ଦିନ ବଢ଼ୁଛି ଏହାର ପ୍ରକୋପ। ଜୀବନ ନେଉଛି, ତା ସାଙ୍ଗକୁ ଲୋକଙ୍କ ଜୀବନକୁ ମଧ୍ୟ କଣ୍ଟକଣ୍ଟିତ କରିଦେଉଛି। ବିଶେଷ କରି ଯେଉଁମାନେ ଡାଇବେଟିସ୍, ହାର୍ଟ, ଲିଭର, କିଡନୀ ଇତ୍ୟାଦି ସମସ୍ୟା ଜନିତ ରୋଗରେ ଅଛନ୍ତି, ସେମାନଙ୍କ ପାଇଁ ବେଶୀ ବିପଦ ମାଡ଼ି ରହୁଛି। ଏପରି ପରିସ୍ଥିତିରେ କେବଳ ସଚେତନତା ହିଁ ଆମକୁ କରୋନା ଠାରୁ ଦୂରରେ ରଖିପାରିବ। କରୋନା କାଳରେ ଡାଇବେଟିସ୍ ରୋଗ ପ୍ରତି କ'ଣ ସଜାଗ ରହିବାକୁ ପଡ଼ିବ, ଆସନ୍ତୁ ଭିଡ଼ିଓରେ ଜାଣିବା। କରୋନା କାଳରେ ଡାଇବେଟିସ୍ ପାଇଁ ଆଜିର 7ଟି ଟିପ୍ସ। ଫାର୍ଷ୍ଟ ଟିପ୍ସ, ଶରୀରର ରକ୍ତ ଶର୍କରାକୁ ନିୟନ୍ତ୍ରଣ ରଖିବେ, କାରଣ ରକ୍ତ ଶର୍କରା ବା ବ୍ଲଡ଼ ସୁଗର ବଢ଼ିଲେ କରୋନା ସଂକ୍ରମଣ ଭୟ ବଢ଼ିଥାଏ। ତେଣୁ ଯଥାସମ୍ଭବ ଡାଇବେଟିସ୍ ରୋଗ ପ୍ରତି ସଜାଗ ରହିବା ଉଚିତ। 2 ନମ୍ବର ଟିପ୍ସ, ନିୟମିତ ବ୍ଲଡ଼ ସୁଗର ପରୀକ୍ଷା କରାଇ ନେବେ। ସୁଷମ ଖାଦ୍ୟ ଗ୍ରହଣ କରନ୍ତୁ। 3 ନମ୍ବର ଟିପ୍ସ, ଡାଇବେଟିସ୍ ବାହାରିଲେ ଡାକ୍ତରଙ୍କ ପରାମର୍ଶ ମୁତାବକ ଔଷଧ ସେବନ କରିବେ। ପ୍ରତ୍ୟହ ଶାରୀରିକ ବ୍ୟାୟାମ କରନ୍ତୁ। 4 ନମ୍ବର ଟିପ୍ସ, ଡାଇବେଟିସ୍ ଔଷଧ ସହ ବ୍ଲଡ଼ ପ୍ରେସରର ମେଡ଼ିସିନ ଖାଉଥିଲେ ଉଭୟ ଔଷଧ ଖାଇବାକୁ ଭୁଲନ୍ତୁ ନାହିଁ। 5 ନମ୍ବର ଟିପ୍ସ, ଡାଇବେଟିସ୍ ରୋଗୀ ପ୍ରତି 2 ଘଣ୍ଟାରେ 2.5 ଲିଟର ପାଣି ପିଇବା ଉଚିତ। 6 ନମ୍ବର ଟିପ୍ସ, ବ୍ଲଡ଼ ସୁଗର ଅଧିକ ରହୁଥିଲେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଇନ୍ସୁଲିନ୍ ନିଅନ୍ତୁ। 7 ନମ୍ବର ଟିପ୍ସ, ମାନସିକ ଚିନ୍ତାରୁ ସବୁବେଳେ ଦୂରରେ ରହିବେ, ମନ ଫୁର୍ତ୍ତିରେ ରଖିବେ ଓ ଚାପମୁକ୍ତ ରହିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ଟିପ୍ପଣୀ ଦିଅନ୍ତୁ। ଧନ୍ୟବାଦ।